ଦଶହରା ପୂଜା ଚାଲିଥିବା ବେଳେ 25 ବର୍ଷିୟା ଯୁବତୀଙ୍କୁ ଦୁଷ୍କର୍ମ କରିଦେଲେ 5 ଜଣ ଦୁର୍ବୃତ୍ତ। ଗୋଟିଏ ପଟେ ପୂଜା ମଣ୍ଡପରେ ବସି ପୂଜା ପାଉଥିଲେ ମା ଦୁର୍ଗା, ଆଉ ଅନ୍ୟପଟେ ସ୍ୱାମୀ ଆଗରେ ମାଡ଼ି ବସି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ମହିଳା ଜଣକ କଲେଜର ଦଶହରା ଛୁଟିରେ ନିଜ ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ସେହି ଯୁବତୀଙ୍କୁ ଜଗି ବସିଥିଲେ ଦୁର୍ବୃତ୍ତ। ଆଉ ସେହି ଅନ୍ଧାର ରାତିରେ ପ୍ରଥମେ ଯୁବତୀଙ୍କ ସ୍ୱାମୀକୁ ମାଡ଼ ମାରି ତାଙ୍କୁ ଜଣ ଜଣ କରି 5 ଜଣ ଯୁବକ ଦୁଷ୍କର୍ମ କରିଦେଇଥିଲେ। ସେତେବେଳେ ସମୟ ଥିଲା ରାତି ପ୍ରାୟ 8ଟା। ଯୁବତୀ ଜଣକ ନିଜର ଉଚ୍ଚଶିକ୍ଷା ପାଇଁ ବାହାରେ ରହି ପାଠ ପଢ଼ୁଥିବା ବେଳେ ଦଶହରା ଛୁଟିରେ ନିଜ ଘରକୁ ଫେରୁଥିଲେ। ଆଉ ସେହି କଲେଜ ମେସ୍ରୁ ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବାଇକ୍ ଯୋଗେ ଯାଇଥିଲେ ସେହି ଯୁବତୀଙ୍କ ସ୍ୱାମୀ। ଆଉ କଲେଜ ଛୁଟି ହେବା ପରେ ଦୁହେଁ ମିଶି ବାଇକ୍ରେ ବସି ଘରକୁ ଫେରୁଥିଲେ। ଆଉ ଭାବିଥିଲେ ଘରେ ପହଞ୍ଚିବା ପରେ ପୁରା ପରିବାର ସହିତ ମିଶି ଦଶହରା ବୁଲିବା ପାଇଁ, କିନ୍ତୁ ତାଙ୍କର ସେହି ସବୁ ଇଚ୍ଛା ଯେମିତି ଅଧାରେ ଅଟକି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏପଟେ ମଣ୍ଡପ ଉପରେ ମା ଦୁର୍ଗାଙ୍କର ଦଶହରା ପୂଜା ଆରମ୍ଭ ହୋଇଯାଇଥିଲା, ଆଉ ସେପଟେ ସ୍ୱାମୀ ସହିତ ନିଜ ଘରକୁ ଫେରୁଥିବା ସେହି ଯୁବତୀଙ୍କୁ ଅଧା ବାଟରେ ଘେରି ଯାଇଥିଲେ ସେହି 5 ଜଣ ନରରାକ୍ଷସ। ଆଉ ଦେଖୁ ଦେଖୁ ଯୁବତୀଙ୍କୁ ସେହି ରାସ୍ତା ଉପରୁ ଟାଣି ନେଇଥିଲେ ପାଖରେ ଥିବା ଏକ କାଜୁ ଜଙ୍ଗଲ ଭିତରକୁ। ଏପଟେ ଯୁବତୀଙ୍କ ସ୍ୱାମୀ ତାଙ୍କୁ ରକ୍ଷା କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ପ୍ରଥମେ ସେହି ଦୁର୍ବୃତ୍ତମାନେ ଯୁବତୀଙ୍କ ସ୍ୱାମୀକୁ ମାଡ଼ ମାରିବା ସହିତ ତାଙ୍କୁ ବାନ୍ଧି ରାସ୍ତା କଡ଼ରେ ପକାଇ ଦେଇଥିଲେ। ଆଉ ପାଖରେ ଥିବା ସେହି କାଜୁ ଜଙ୍ଗଲରେ ମହିଳାଙ୍କୁ ଜଣ ଜଣ କରି 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଦେଇଥିଲେ। ତେବେ ଏମିତି ଏକ ଲଜ୍ଜାଜନକ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଛକରେ ଦେଖିବାକୁ ମିଳୁଥିବା ବେଳେ ଏବେ ତାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେବେ ବନ୍ଧା ହେବେ ଢେଙ୍କାନାଳ ଭୁବନ ଗଣଦୁଷ୍କର୍ମର ଅଭିଯୁକ୍ତ, ତାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଏଯାଏଁ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏପର୍ଯ୍ୟନ୍ତ ଆହୁରି 3 ଜଣ ଅଭିଯୁକ୍ତଙ୍କ ପତା ମିଳିପାରିନି। ପୋଲିସ ସୂଚନା ଅନୁସାରେ ଭୁବନରେ ଏକ ମେସ୍ରେ ରହି ପାଠ ପଢ଼ୁଥିଲେ ଯାଜପୁର କାଳିଆପାଣି ଅଞ୍ଚଳର ପୀଡ଼ିତା। ଦଶହରା ଛୁଟି ଥିବାରୁ ସେ ସ୍ୱାମୀଙ୍କ ସହିତ ଭୁବନରୁ ଘରକୁ ବାଇକ୍ରେ ଫେରୁଥିଲେ। ଆଉ ଫେରିଲା ବେଳେ ଭୁବନ ସୁକିନ୍ଦା ରାସ୍ତାର ବାରୁଆରେ ହଠାତ୍ ସେମାନଙ୍କୁ ଅଟକା ଯାଇଥିଲେ ସେହି 5 ଜଣ ଦୁର୍ବୃତ୍ତ। ପ୍ରଥମେ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଥିଲେ, ପରେ ମହିଳାଙ୍କୁ ପାଖ ଜଙ୍ଗଲ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଦେଇଥିଲେ। ରବିବାର ଦିନ ମହିଳା ଜଣକ ଭୁବନ ଥାନାରେ ଏନେଇ ଲିଖିତ ଭାବେ ଏତଲା ଦେବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ।
ଆପଣ ସେ କେସ୍, ଯେଉଁ କେସ୍ ବିଷୟରେ ପଚାରନ୍ତୁ, ଭୁବନ ଥାନାର ଯେଉଁ ରେପ୍ କେସ୍ ବିଷୟରେ, ସେଥିରେ ଆମେ 5 ଜଣ ଯାକ ଆକ୍ୟୁଜ୍କୁ ବର୍ତ୍ତମାନ, ତାଥିରୁ 2 ଜଣଙ୍କୁ ସନ୍ଦେହରେ ଆମେ ଧରିଛୁ, ଆଇଡେଣ୍ଟିଫାଇ ହେଇସାରିଲେଣି 5 ଜଣ, 2 ଜଣଙ୍କୁ ଆମେ ସନ୍ଦେହରେ ଡିଟେନ୍ କରିଛୁ। ଭାବୁଛୁ ଆଜି ଭିତରେ ଆମେ ସମସ୍ତଙ୍କୁ ଧରିପାରିବୁ, ସବୁଗୁଡ଼ା ଧରିପାରିବୁ। ସେଥିରେ ଯେଉଁ ଗାଡ଼ି 2ଟା ବ୍ୟବହୃତ, ସେ ଗାଡ଼ି ମଧ୍ୟ ଲୋକେଟ୍ ହେଇଗଲାଣି, ଗାଡ଼ି ବି ସିଜର ହେଇଯିବ। ଆଉ ଏ କେସ୍ରେ ଆମେ ସମସ୍ତ ଆସାମୀକୁ ଯେତେ ଜଲ୍ଦି 24 ଘଣ୍ଟା ଭିତରେ ଭାବୁଛୁ ଆରେଷ୍ଟ କରିକି କୋର୍ଟ ଜେଲରେ ପଠାଇବାକୁ ସକ୍ଷମ ହୋଇପାରିବୁ।
ଢେଙ୍କାନାଳ ସଦର ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।